ସବୁଜ ବୈଦ୍ୟ ସଂଘ, କନ୍ଧମାଳ, ଦାରିଙ୍ଗବାଡ଼ି।
କ'ଣ କ'ଣ ସବୁ ନେଇକି ଆସନ୍ତି ଆୟୁର୍ବେଦିକ ସବୁ?
ମୁଁ ବୃହତ ମେଥି ମଧୁକ ଆଣିଛି ଆଜ୍ଞା, ଜିରକାଦି ମଧୁକ, ବୈଶାନର ଚୂର୍ଣ୍ଣ, ହଁ, ତାପରେ ବାଇଡଙ୍କ।
ସେଇଟା ଧରିଛନ୍ତି, କ'ଣ ତାର?
ଏଇଟା ହେଉଛି ଇଏ ଡାଇବେଟିସ୍ ପାଇଁ ବୃହତ ମେଥି ମଧୁକ।
କେମିତି କ'ଣ ଖାଇବାଟା, କୋଉଥିରେ ତିଆରି?
ଏଇଟା ଆଜ୍ଞା ତ୍ରିକୁଟ କହିବି, ତ୍ରିକୁଟ, ତ୍ରିଫଳା, ଧନିଆ, ଚିତାମୂଳ, ଗନ୍ଧଶୁଣ୍ଠି, କାକଡ଼ କୁଡ଼, କୋକଳା ଶୃଙ୍ଗୀ, ଜିରା, ଗୋଖରା, ଭୂଇପକା, ରସଗନ୍ଧା, ଶତାବରୋଲ, ତାଲମୂଲି, ମୁଚୁକୁନ୍ଦ ଫୁଲ, ବରୁଅଠା, ଶୈଳଜ, ନୀଳୋତ୍ପଳ, ଲବଙ୍ଗ, ଦେବଦାରୁ, ଡାଲଚିନି, ଅଲାଇଚ, ନାଗେଶ୍ୱର, ବଂଶଲୋଚନ, ତଗ୍ରପାଦ, ଇନ୍ଦ୍ରଯବ, ତାଲିପତ୍ର, ବିଡ଼ଙ୍ଗ, ରେଉଚିନି, ଦାରୁ ହଳଦୀ, କ୍ଷୀର ଖାଙ୍କିଲା, ଜାଷ୍ଟି ମଧୁ, ବତ୍ସ, ପ୍ରିୟଙ୍ଗ, କୁନ୍ଦୁରକଟ, ଅଗ୍ରଭୂଷଣ, ବଙ୍ଗଭୂଷଣ, ଲୌହଭୂଷଣ, ଶଙ୍ଖଭୂଷଣ, ଜଟା ମାଂସ, ଅଜମେଦା ରସନା, ଚାନ୍ଦସରା, ମେଥି, ପାନମହୁରି, ଚନ୍ଦନ ଗୁଣ୍ଡ, ପଦ୍ମ ପୁଷ୍କରୀ, ସିଙ୍ଗୁଡ଼ୁ, ଟଗରପାଦ, ଇନ୍ଦ୍ରଯବ, ତାଳିଶପତ୍ର, ଶ୍ୱେତ ଚନ୍ଦନ, ରକ୍ତ ଚନ୍ଦନ, ବଣପିପଳ ମୂଳ, ଶୈଳଜ, ନୀଳୋତ୍ପଳ, ପଦ୍ମକାଠ, ବେଣାଚେର, ଦ୍ରାକ୍ଷା, ନଖି, ବେଣାଚେର।
କ'ଣ ଏଗୁଡ଼ା ଏତେ ସବୁ ପଡ଼ିଛି?
ହଁ।
କେତେ କେତେ ପ୍ରକାର ଟୋଟାଲ?
ଏଇଟା ବହୁତ ପ୍ରକାର ଆଜ୍ଞା।
କେତେ ଟୋଟାଲ, କେତେ ପ୍ରକାର?
ଟୋଟାଲ 100 ଉପରେ ହବ।
ଏସବୁ ପକେଇ ସବୁ ତିଆରି ହେଇଛି?
ହଁ।
ଆଚ୍ଛା, କେତେ ଦିନ ଖାଇବାକୁ ପଡ଼ିବ ଏଇଟାକୁ?
ଏଇଟା ବେଶୀ ରୋଗ ହେଉଥିବ ବୋଲେ ଆଜ୍ଞା 2 ମାସ, 3 ମାସ ଖାଇବାକୁ ପଡ଼ିବ।
ଧରନ୍ତୁ 3 ମାସ ଖାଇଲେ ପୁରା ଠିକ୍ ହେଇଯିବ?
ହଁ।
ଲୋକ?
ପୁରା ଠିକ୍ ହେଇଯିବ।
କେତେ ଟଙ୍କା ପଡ଼ୁଛି ତାର ପଇସା କେତେ?
ପଇସା ଆଜ୍ଞା 400 ଟଙ୍କା ହେଉଛି ଏଇଟା ଗୋଟେ ପ୍ୟାକେଟ୍ ଆଉ।
ସେ ପ୍ୟାକେଟଟା 400 ଟଙ୍କା?
ହଁ।
ଏଇଟା କେତେ ଦିନ ଯିବ?
ଏଇଟା ମାସେ।
ମାସେ? 3 ମାସ ଖାଇବାକୁ କହୁଛନ୍ତି?
ହଁ।
3 ମାସ ପୁରା?
3 ମାସ ଖାଇଲେ ଭଲ ହେବ ପୁରା।
ଆଉ କ'ଣ ଅଛି?
ଆଉ ଜିରକାଦି ମଧୁକ ଏଇଟା।
ତାର କାମ କ'ଣ?
ତାର କାମ ଗ୍ୟାଷ୍ଟ୍ରିକ୍, ଥାଇରଏଡ଼। ଏଇଟା ଥାଇରଏଡ଼, ଥାଇରଏଡ଼ ମାନେ ଥଣ୍ଡା ଦୋଷ, ଥାଇରଏଡ଼, ଇସନଫୁଲିଆ, ହଁ।
ଏଥିରେ ସବୁ କ'ଣ ପଡ଼ି ତିଆରି ହେଇଯିବ?
ଏଇଟା ପଡ଼ିଛି ଆଜ୍ଞା ଜିରା, କଳା ଜିରା, ହଁ, କୁଡ଼ତକ, ନଖି, ସୌଫ, ହଁ, ପଦ୍ମ କାଠ, ତାପରେ ଅଲାଇଚ।
କେତେ ପ୍ରକାର ପଡ଼ିଛି? କେତେ ପ୍ରକାର?
ଏଇଟା 51 ସର୍ପ ଆଜ୍ଞା।
ଆଜ୍ଞା, କେତେ ଦିନ କ'ଣ ଖାଇବାକୁ ପଡ଼ିବ ନା?
ଏଇଟା ଖାଇବା ପଡ଼ିବ ଆଜ୍ଞା, ଯଦି ପୁରୁଣାଟା ଯଦି ହେଉଥିବ ବୋଲେ 3 ମାସ ଖାଇବା ପଡ଼ିବ, ଆଉ ଆରମ୍ଭ ହେଉଥିବ ବୋଲେ 2 ମାସ ଖାଇବ।
କେତେ ଟଙ୍କା ନେବ?
ଏଇଟା 400 ଇଏଟା।
400 रुपया?
ହଁ, ସବୁ 400 ରୁପିଆ। ବହୁତ ସର୍ପ ନା। ଏଇଟା ଆଜ୍ଞା ଏଇଟା ବୈଶାନର ଚୂର୍ଣ୍ଣ।
ଏହାର କ'ଣ କାମ, କ'ଣ ଖାଇବେ?
ଏହାର ଆଣ୍ଠୁଗଣ୍ଠି ବାତ ବଥା ହେଉଥିବ, ଆଣ୍ଠୁଗଣ୍ଠି ବଥା ହେଉଥିବ, ହଁ, ଚାଲି ପାରୁନଥିବ, ମାନେ ଏଇଟା ବୈଶାନର ଚୂର୍ଣ୍ଣ 2 ଅଣେ ଓଜନରେ ସିଏ ଖାଇବ। ସକାଳୁ 2 ଅଣେ ଓଜନ, ସନ୍ଧ୍ୟାରେ 2 ଅଣେ ଓଜନ, ସେତିକି ଖାଇବ। ତାପରେ ଏଇଟା ପଡ଼ିଛି ଆଜ୍ଞା କ'ଣ, ସୈନ୍ଧବ ଲବଣ 2 ତୋଳା, ଜୁଆଣି 3 ତୋଳା, ହଁ, ବଣ ଜୁଆଣି 3 ତୋଳା, ତାପରେ ଶୁଣ୍ଠି 5 ତୋଳା, ହଁ, ଆହୁରି ତାପରେ ଏଇ ଯେଉଁ ଜୁଆଣି 5 ତୋଳା, ହରଡ଼ା 12 ତୋଳା।
କେମିତି କ'ଣ ଖାଇବେ ସେଟାକୁ?
ଏଇଟା ଓଜନ ଆଜ୍ଞା, ମାନେ ଗୋଟେ ଅଧ ଚାମଚରେ, ମାନେ ଗୋଟେ ଚାମଚଟେ ଖାଇବ ସକାଳେ, ଠିକ୍ 5ଟା ସମୟରେ ଆଉ ଗୋଟେ ଚାମଚ ଖାଇବ, ଦିନକୁ 2 ଥର।